ଏପଟେ ଏମ୍ସକୁ କନେକ୍ଟ କରିବାର ଯେଉଁ ବିଭିନ୍ନ ଗୋଟେ ଏମ୍ସକୁ ଆଧାର କରିକି ତାର କନେକ୍ଟ କରିବାକୁ ତା ପାଖକୁ ଦୁଇ ତିନିଟି ଅଲଗା ଅଲଗା ରାସ୍ତାରେ ଏମ୍ସ ହସ୍ପିଟାଲକୁ ଯୋଡ଼ିବା, ଖଣ୍ଡଗିରିଠୁ ଜାଗମରା ସେ ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ଏକ ଏଲିଭେଟେଡ୍ କରିଡର ସେଠି ନେବା। ସେଇଭଳି ଭାବରେ ଯେଉଁ ଆପଣ କଳ୍ପନା ଛକର ଯେଉଁ ଏଲିଭେଟେଡ୍ କରିଡର ହଉ, ଇଏ ସବୁଗୁଡ଼ିକୁ ନେଇକି ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କେଉଁଠି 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 କଲେ ଓ ଭୁବନେଶ୍ୱର ଡିକଞ୍ଜେସନ୍, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ୍ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ। ଇଏ ସମଗ୍ର ପ୍ରକ୍ରିୟାକୁ ବିସ୍ତାର ଭାବରେ ଆଲୋଚନା ହେଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ବି ବିଭିନ୍ନ ବିଭାଗରେ ଯାହା ପାଖରେ ଯେଉଁ ଷ୍ଟେଜ୍ରେ ଅଛି ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ିକ, ତାକୁ ସେ ବାବଦରେ କରାଯାଇଛି। ଏଣ୍ଟାୟାର ୱାର୍କସ୍ ଡିପାର୍ଟମେଣ୍ଟର ଫଙ୍କସନିଂକୁ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ କରିବା ପାଇଁ, କାଗଜରେ କୌଣସି କମ୍ୟୁନିକେସନ୍ ନ ହେଉ, ଫାଇଲ୍ ମୁଭମେଣ୍ଟ ନ ହେଉ, ତାକୁ ଆଖି ଆଗରେ ରଖିକି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପ୍ରଥମ କରିକି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ସମସ୍ତ ଆକ୍ଟିଭିଟିକୁ ତାକୁ ଓସ୍ୱାସର ଆମ୍ବିଟ୍ ଭିତରକୁ ଅଣାଗଲା ଏବଂ ଆଜିଠାରୁ ଓବିସିସିର ସମସ୍ତ ଫାଇଲ୍ ମୁଭମେଣ୍ଟ ଓସ୍ୱାସ ମାଧ୍ୟମରେ ହେବ ଏବଂ କୌଣସି ପ୍ରକାର କାଗଜ ଫାଇଲ୍, ହାର୍ଡ଼ ଫାଇଲ୍ ଯେଉଁ କୁହାଯାଉଛି, ହାର୍ଡ଼ ଫାଇଲ୍ କୌଣସି ପ୍ରକାର ବ୍ୟବହାର ହେବ ନାହିଁ। ଆମେ ରୋଡ଼ ମେଣ୍ଟେନାନ୍ସ ପଲିସି ଗୋଟିଏ ତା'ର ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହେଇଛି, ଯାହାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ପାଇଁ ଆଜି ତାରି ଉପରେ ବି ପ୍ରେଜେଣ୍ଟେସନ୍ ଥିଲା ଏବଂ ତାରି ଉପରେ ବିଶଦ ଆଲୋଚନା ହେଇଛି। ତା ବାଦେ ଯେଉଁ ପ୍ରକଳ୍ପ ଗୁଡ଼ିକ ରାସ୍ତା ଏବଂ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ରକ୍ରିୟା ଦୃଷ୍ଟିରୁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଟେକଅପ୍ କରିଛୁ ଏବଂ ତା ଉପରେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯେଉଁ ତର୍ଜମା ଚାଲିଥିଲା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକର, ସେ।